ହ୍ୟାଲୋ, ହାଏ, ନମସ୍କାର, welcome to my blog. ତ ଫାଇନାଲି ଆମେ ଆସିକି, ମାନେ ଆଜି ଆମର ମର୍ଣ୍ଣିଂ ଷ୍ଟାର୍ଟ ହେଉଛି ଆମର ଆନ୍ଧ୍ରପ୍ରଦେଶରୁ। ଆଉ ରୁମ୍ ବି ବହୁତ ସୁନ୍ଦର ହେଇଛି। ଡର ଥିଲା ରୁମ୍ଟା କେମିତି ମିଳିବ, ବାକି ରୁମ୍ ବି ବହୁତ ଭଲ ଅଛି। ଆଉ ଆମେ ତିନି ଜଣ ରହିଛୁ ଗୋଟେ ରୁମ୍ରେ। ଇଏ ଗୋଟେ ହେଉଛି ମୋ ରୁମମେଟ୍, ଆଉ ଜଣେ ଯାଇଛି ଫ୍ରେଶ୍ ହେବା ପାଇଁ। ତ ଆମେ ବି ଫ୍ରେଶ୍ ହେଇସାରିଛୁ, ଏବେ ବ୍ରେକଫାଷ୍ଟ କରିବା। ତ ବାକି ଆସିବା ପୂର୍ବରୁ ଆମର ଜର୍ଣ୍ଣିଟା ମୁଁ ଟିକେ ଦେଖେଇ ଦେଉଛି।
ତ ଏବେ ବାଜିଲାଣି 4ଟା, ଆଉ 4:30 ସୁଦ୍ଧା ଆମେ ପହଞ୍ଚିଯିବୁ ବିଜୟୱାଡ଼ା ଷ୍ଟେସନରେ। ଆଉ ଯାହା ରାତିରେ ଯେମିତି ଶୋଇଯାଇଛୁ ଟିକେ ଟିକେ। ଆଉ ଦେଖ।
Wow, we are so beautiful.
Ignore our dull face, ବହୁତ ହି ଟାୟାର୍ଡ଼ ହେଇଯାଇଛୁ।
Finally. Welcome to Vijayawada. ଯାତ୍ରୀଗଣ କୃପୟା ଧ୍ୟାନ ଦିଅନ୍ତୁ, ଜଲ୍ଦି ଜଲ୍ଦି ଆସି ଗାଡ଼ିରେ ଚଢ଼ନ୍ତୁ।
ଷ୍ଟେସନରୁ ବହୁତ ବାଟ ଆମ ରୁମ୍ ଯେଉଁଠି ରହିବା ଆମେ, ମାନେ ହୋଟେଲରେ। ଆଉ କେତେବେଳେ ରୁମ୍ ପହଞ୍ଚିବା ସେଇ ଅପେକ୍ଷାରେ। ତ ଫାଇନାଲ୍ ଡେଷ୍ଟିନେସନ୍ ଆମର ଏଇଟା, ଏଇ ଦୁଇଟା ହୋଟେଲ ନିଆ ହେଇଛି ପାଖାପାଖି।
ଏଇ ଖାଇଗଲାଣି ଗୋଟେ। ଲାଜ ଅଛି। ହଁ, ଲାଜ ଅଛି, ତମେ ସୁନ୍ଦର ଦେଖାଯାଉଛ ହେଲା। ରେଲୱେ, ଏଟା ରେଲୱେ ମଜଦୁର union. Welcome to our room number 401. ତ ଏଇଟା ହେଉଛି ଆମ ରୁମ୍, ଇଏ ହେଉଛନ୍ତି ଆମ ରୁମମେଟ୍ସ। ହାଏ ବୋଲୋ ସବ୍। ଟିଭି ବି ଦେଖିବା ତ। ଏସି ଲଗା ହେଇଛି, ବାକି ଏସି ଚାଲିବନି। ଆଉ ଦୀପି ପାଇଁ ସବୁଠୁ ସୁବିଧା, ମିରର ବଡ଼ଟେ ଅଛି। ଏବେ ଆମର ବ୍ରେକଫାଷ୍ଟ ହବ, ପେଟିସ୍।
ତାପରେ ଆମର ଦିଆଯିବ ବ୍ରେକଫାଷ୍ଟ, ତାପରେ ଖାଇବା।
ଏବେ ଯିବା ପାଣି ପିଇବା ପାଇଁ। ଏବେ ରହ।
ଚଲୋ ଚଲୋ, ଲିଫ୍ଟ ଅଛି, ବାକି ଲିଫ୍ଟ ସବୁବେଳେ କିଏ ନା କିଏ ଯାଉଥାନ୍ତି। ଚାଲ, ଆମର ପାଦ ଅଛି, ଚାଲି ଚାଲିକା ପଳେଇ ଯିବା, କ'ଣ ଅଛି। ଚଲୋ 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 ଚଲୋ। ଆସିଛୁ ଆମେ ରୁମ୍ ନମ୍ବର 403କୁ। ଏଠି ତାଙ୍କର ସବୁ ଖାଇବାରେ ଲାଗିଛନ୍ତି। ସମସ୍ତଙ୍କର ପୁରା ଟାୟାର୍ଡ଼ ଫେସ୍, ଯାଇକି ଶୋଇଲେ ଯାଇକି।
ତମେ କହିବନି ତ? ତମେ କିଛି କୁହ, ଆସି କେମିତି ଲାଗୁଛି ଟିକେ କୁହ।
କେହି ଆଉ କିଛି କହିବା ଅବସ୍ଥାରେ ଏବେ ନାହାନ୍ତି।
ହଉ ଛାଡ଼, ସବୁ ଲାଜ କରୁଛନ୍ତି।
ତ
ଆଉ ଗୋଟେ ଆମ ହିରୋଇନ ଗୋଟେ ଦେଖ। ହଜମ ହେଲା ନା? ହିରୋଇନ ମାନଙ୍କୁ ହଜମ ହୁଏନି। ଏବେ ଆମର ବ୍ରେକଫାଷ୍ଟ ଖିଆ ହବ, ମୁଢ଼ି ଆଉ ତରକାରୀ ଦେଇଛନ୍ତି। ଆସେ, ବେଡ଼ରେ ଖାଇବା ପାଇଁ ପଡ଼ୁଛି। ଆଉ ଆସ, ଆସ, ଆସ।
ଭାବିଥିଲୁ ଉପମା ତରକାରୀ ଦେବେ ବୋଲି, ବାକି ହଠାତ୍ ଆସିକି ରୋଷେଇ କରିବା ବି ସାଙ୍ଗେ ସାଙ୍ଗେ ସହଜ ନୁହେଁ। ତ ପୁଣି ଦ୍ୱିପହରେ ବି ଖାଇବା ପାଇଁ ଦେବେ।
ମିକ୍ସଚର ଦେଇନାହାନ୍ତି, ମିକ୍ସଚରଟା ଆମର। ଖିଆଖୁଇ ସବୁ ସରିଗଲା, ଏବେ ଟିକେ ରେଷ୍ଟ ନେବା। ରେଷ୍ଟ ନେଇକି ଉଠିକି ପାଠ ପଢ଼ିବା ନା କ'ଣ କହୁଛନ୍ତି ମ୍ୟାଡ଼ାମ୍? ସବୁବେଳେ ମ୍ୟାଡ଼ାମଙ୍କ ଇଜାଜତ ନେଇତେ ପଡ଼େ, ସେ ଆମର ହେଡ଼୍ ନା, ସେ ପାଇଁ। ଆସ, ତମେ ବି ଆସ। ଏବେ ଆମେ ଶୋଇକି ଉଠିଲେ, ଏବେ ଟିକେ ଶୋଇକି ଉଠିଲା ପରେ ଫ୍ରେଶ୍ ଲାଗିଲା। ଏଟା ହେଉଛି ଆମ ରୁମ୍ ୱିଣ୍ଡୋରୁ ଭ୍ୟୁ ଦେଖ।
ଏ ଗୋଟେ କ'ଣ ଅଛି, ରେଲୱେ ଏମ୍ପ୍ଲୟି ସାଉଥ୍ ନା କ'ଣ ଲେଖା ହେଇଛି, ଦେଖାଯାଉନି। चलो हम चले अभी खाने। ଏବେ ଆମେ ଯିବା ଲଞ୍ଚ ପାଇଁ। ଆଉ ଏଇ ଦୁଇଟା ହିଁ ବୋଟଲ। ଏଇ ଆଉ ଗୋଟେ ବୋଟଲ କାହିଁ ରଖୁଛୁ?
ଆମ ରୁମରେ ଦେଇଦିଅ।
ଇଏ ହେଉଛି ଆମ ଲଞ୍ଚ, ଭାତ, ଡାଲି, ଭଜା। ବାକି ଆମେ ତାକୁ ଏକ୍ସଟ୍ରା ସ୍ପେଶାଲ କରିବା ପାଇଁ ଆଚାର ଆଉ ମିକ୍ସଚର ଦେଇକି ଖାଉଛୁ, ମ୍ୟାଡ଼ାମଙ୍କ ଫରମାଇଶ। ତ ଖାଇବା ଆମର ସରିଗଲାଣି ଆଉ ଆମେ ରେଷ୍ଟ ବି ନେଇଯାଇଥିଲୁ। ଏବେ ବସିକି ପାଠ ପଢ଼ିବା। ଆଉ ଏଠିକାର ଖାଲି ଗୋଟେ ପ୍ରୋବ୍ଲେମ୍ ହେଉଛି, ପାଣିଟା ଟିକେ ଟେଷ୍ଟ ଲାଗୁନି, ସେ ପାଇଁ ମୁଁ ORS ଗୋଳେଇକି ପିଇଲି। ଆଉ ସବୁ ଠିକ୍ଠାକ୍ ଅଛି। ତ ଏବେ ପାଠ ପଢ଼ା ଟାଇମ୍। ତ ଠିକ୍ ଅଛି, ପଢ଼ାପଢ଼ି ସରିଲେ ଦେଖା।
ମାଡ଼ ଖାଇବୁ ତୁ ଜାଣିଥିବୁ।
ମ୍ୟାଡ଼ାମ୍ ପାଠ ପଢ଼ଉଛନ୍ତି। ପଢ଼ା, ତୁ ପଢ଼ା, ମୁଁ ତୋତେ କିଛି କହିଛି? ଚିହ୍ନି ପାରିବି।
ତୁ ସେଇପଟେ ସବୁଦିନ ବସୁଛୁ, ସଜବାଜ ହେଇକି ତାକୁ ଦଉନୁ। ଷ୍ଟାଇଲ ମାରିକି ଅଛନ୍ତି।
ଏଠି ଷ୍ଟୁଡେଣ୍ଟ ଅର୍ ଟିଚର?
ୟାଙ୍କୁ ଦଉନୁ, ୟାଙ୍କୁ ଦଉନୁ।
ଟିଚର ଏବେ ଟିକେ ଲାଜ କରୁଛନ୍ତି।
Tips how
how କେମିତି କୁହନ୍ତୁ, କେମିତି 90% ରଖିବା କହୁନୁ।
Just write about your boyfriend and girlfriend and complete the page. Don't do that.
ଢାଳିଦେମି ହେଲା, ଏଥିରେ ବାଦାମ ପକୁଡ଼ି ମିଶେଇଦେମି।
ଏଇଟା।
କାଟି ଶିଖିନା, ମୋତେ ଦେ ଦେ, ମୋତେ ଦେ। ଏଇର କାଟୁଛୁ ତ, ଦେଖା ଦେଖା କର, କାଟୁଛୁ ଦେଖା ଟିକେ।
ବର ପିଜୁଳି।
ବାଡ଼ି। ମୁଁ ବି ଖାଇନା, କେମିତି ଲାଗୁଛି? ମାନେ ଗୋଟେ ପେଡ଼ା କାଟି ପାରୁନୁ। ଦେ, ମୁଁ ଦେ ଦେଇ ଦେ, ଦେ, ହାତ କାଟିଯିବ, ଦେଇ ଦେ। ପେଡ଼ା କଟା ହେଲା, ଶିଖିଲୁ?
ସେଟା ପେଡ଼ା।
ତମ ଭାଷାରେ କ'ଣ କୁହନ୍ତି କି?
ପିଜୁଳି।
ପିଜୁଳି ପେଡ଼ା କୋଉଟା କୁହ?
ପେଡ଼ା ଯୋଉ ବନା ହଉଛି କ୍ଷୀର ଆଉ।
ଆଚ୍ଛା, ମାନେ ମିଠା ଟାଇପ୍ର, ଯୋଉ ସନ୍ଦେଶ ଟାଇପ୍ର। ଆମେ ଏଟାକୁ ବି ପେଡ଼ା କହିଦେଉ। ପିଜୁଳି ପେଡ଼ା ଆମର ଏକା ନା କ'ଣ? ତମର କ'ଣ କୁହନ୍ତି?
ହ୍ୟାଲୋ, ପହଞ୍ଚିଲ?
ଦେଖିଲୁ, ତୁ ବି ବ୍ଲଗର ପାଖରେ ଦେଖି ବ୍ଲଗର ହେଇଗଲୁ।
ଭିଡ଼ିଓ କରୁଛ ତ?
ଭଲ।
ଆମ୍ବ ତ
ତୁ ସୁନ୍ଦର ଦେଖାଯାଉଛି। ଏକା ଏକା ଗେଳି ହଉଛି। ଗୋଟେ ପକେଇ ସାରିଲୁଣି ଗୋଟା। ଛୁଆ ପୁରା ପଢ଼ାରେ ସିରିୟସ୍ ହେଇକି ପାଠ ପଢୁଛି। Madam, madam. ହଁ, ଆମେ ପଢ଼ୁଥିଲୁ ଆଉ ଏବେ ଟିକେ ବ୍ରେକ୍ ଟାଇମ୍, ଚାଏ ବ୍ରେକ୍। ବାକି ଚାଏ ନାହିଁ ଆଉ ଭୋକ ବି ଲାଗିଲାଣି। ଖାଇବା ପାଇଁ ଦେବେ, ଖାଇବା ପାଇଁ ଯିବା, ଖାଇବା। ଆଉ ହେଇ ଆମର ଦୁଃଖୀ ଆତ୍ମା ବସିଛନ୍ତି। ସିଏ ଏକଲା ଏକ୍ଜାମ୍ ଦେବ, ଆମେ କି ଏକ୍ଜାମ୍ ଦେବାନି। ସିଏ ଏକଲା ଆସିଛି ଏକ୍ଜାମ୍ ଦେବା ପାଇଁ। ବହୁତ ଟେନସନ୍ ତାର, ଏକ୍ଜାମ୍ କେମିତି ଦେବ। ଏଇ କେମିତି ଏଣ୍ଡୁଅ ଭଳିଆ ବନେଇକି ରହିଛି। ଏଇ ଆମ ଏଣ୍ଡୁଅ। ଆମର ଭ୍ୟୁ, ରୁମ୍ ବାହାରେ ଭ୍ୟୁ। ଏମିତି ସବୁ ରୁମ୍ ଅଛି।
ବ୍ଲଗର।
ଯେତେ ଏସିରେ ରହିଲେ କି ଯେତେ ଲକ୍ଜରିୟସ୍ ଲାଇଫ୍ରେ ରହିଲେ ବି ଆମେ ଆମ ଘରକୁ ମିସ୍ କରୁଛୁ, କାହିଁକିନା ଫାର୍ଷ୍ଟ ଟାଇମ୍ ମାନେ ମୁଁ ଘରଠୁ ବାହାରେ ରହୁଛି ଏତେ ଦୂରରେ। ତ ସେଇପାଇଁ ଘରେ ବି ସମସ୍ତେ ମୋତେ ମିସ୍ କରୁଛନ୍ତି। ଆଉ ମମି, ବାପା, ଦିଦି, ଜେଜେବାପା, କକା, କାକି ସବୁ ଫୋନ୍ କରିକି ବି କଥା ହେଉଛନ୍ତି। ଆଜି ଡେ 1 ବି ହେଇନାହିଁ, ବାକି ଚିନ୍ତା କେବେ ଘରେ ପହଞ୍ଚିବା, କେବେ 25 ତାରିଖ, 25 ତାରିଖ ଦିନ ଆମେ ରିଟର୍ଣ୍ଣ କରିବା। ତ ଆହୁରି 10 ଦିନ ଆମକୁ ଏଠି ରହିବା ପାଇଁ ପଡ଼ିବ।
कोई ना, रह लेंगे, इसके सहारे रह लेंगे। ନା କ'ଣ କହୁଛୁ? ମନା କରୁଛି, ମନା କରୁଛୁ ତ। ଏଠି ସମସ୍ତଙ୍କ ଆଗରେ ହଁ କହିଦେଉଛି, ଭିଡ଼ିଓ ପଛରେ ମନା କରୁଛି। धोखेबाज है तू, झूठा प्यार।
ठुकरा के मेरा प्यार इंतकाम देखेगी।
इंतकाम। ତୁ କାହା ପ୍ୟାର ଠୁକରଉଛୁ? ମୋ ପ୍ୟାର ତ। ଖାଇତେ ଯିବା, ଚାଲ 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 ଚାଲ। ଖାଇବା ଆସିଯିବ, କଲ୍ ଚାଲିଯିବ ତ। ଥାଉ, ଯଦି କଲ୍ ଚାଲିଗଲା। ବିକ୍ରମ ବେତାଳ। ଏଇଟା କେତେ ନମ୍ବର ହେଲା ଲିଫ୍ଟର ଯିବା? ନା ସରି, ପାହାଚର।
ଆମେ ଯିବା ପୁରା 6।
ଆମ ଭାଗ୍ୟରେ ଲିଫ୍ଟର ଯିବାର ନାହିଁ, ସେଟା କେବଳ ପୁଅମାନଙ୍କ ପାଇଁ। ମୁଁ ତ ଦେଖିଲା ବେଳେ ବି ଦେଖୁନାହିଁ ଯେ ଲିଫ୍ଟଟା କେବଳ ଫାଙ୍କା ବୋଲି। ଏଗୁଡ଼ାରେ ଖସିକି ଯା, ଏଗୁଡ଼ାରେ ଖସିକି ଯା।
ଦେଖି ପଡ଼ିଗଲେ ମୁଁ
ଆଉ କାକିନି।
ମୋ ୱେଟ୍ ଆଉ ସେମିତି ନାହିଁ, ୱେଟ୍ ବଢ଼ିଯାଇଛି ତାହେଲେ।
ମୋ ୱେଟ୍ ଠାରୁ ତ ତୋ ୱେଟ୍ କମ୍।
ତୁ କେତେ କେଜି ଆଉ 4 6 କେଜି, 4 5 4 କେଜି କମ୍ ବି ହେଇଗଲା।
ଫାଇନାଲି ମାନେ ଆସିଲା ପାଖରୁ ଫାର୍ଷ୍ଟ ଟାଇମ୍ ଲିଫ୍ଟରେ ଗଲେ, ନା, ସେକେଣ୍ଡ ଟାଇମ୍। ଯେତେବେଳେ ହେଲାକୁ ସବୁ ବଏଜ୍ ମାନେ ଭର୍ତ୍ତି ଥିଲେ, ଆମେ ଯାଇପାରୁନଥିଲେ। ଏଇ ମ୍ୟାଡ଼ାମକୁ କାଖେଇକି ମୁଁ ଆଣିଛି। କହୁନୁ ବେ, କାଖେଇ କାଖେଇକି ଆଣିଲି ଯେ।
ହାଲତ ଖରାପ।
ତ ଆମର ଖାଇବା ଏବେ ସରିଗଲେ, ଖିଆଖୁଇ କରିକି ରୁମ୍ ଆସିଗଲେ। ଆଉ ଭିଡ଼ିଓ ଏବେ କରିପାରିବିନି, ଏବେ ପଢ଼ାପଢ଼ି କରିକି ତାପରେ ଶୋଇପଡ଼ିବା। ଚାଲ, ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।